ଥାନାକୁ ଧସେଇ ପଶିଲେ ବିଜେଡ଼ି କର୍ମୀ। ବିଜେଡ଼ି କର୍ମୀଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଚାନ୍ଦବାଲି ଥାନାକୁ ଧସେଇ ପଶିଲେ। ଏହାକୁ ନେଇ ଥାନା ପରିସରରେ ଉତ୍ତେଜନା ଓ ହୋହଲ୍ଲା ପରିସ୍ଥିତି ଦେଖାଦେଇଛି। ପୋଲିସ ସହ ବିଜେଡ଼ି କର୍ମୀଙ୍କ ଧସ୍ତାଧସ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ସହ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ପ୍ରତିବାଦ କରିଛନ୍ତି କର୍ମୀମାନେ। ନ୍ୟାୟ ଦାବିରେ ଥାନା ଭିତରେ ଅତିରିକ୍ତ ଏସ୍ପିଙ୍କ ଗୋଡ଼ ତଳେ ପଡ଼ି ନେହୁରା ହୋଇଛନ୍ତି ମହିଳା।
ଯେଉଁମାନେ ମାଡ଼ ଖାଉଛନ୍ତି, ଯେଉଁମାନଙ୍କର ସମ୍ମାନ ଯାଉଛି, ଯେଉଁମାନେ ଧର୍ଷଣ ହଉଛି, ତାଙ୍କୁ ପୋଲିସ ଖୋଜୁଛି। ପୋଲିସର ଏଇ ଯୋଉ ଓଲଟା କାର୍ଯ୍ୟକ୍ରମ ପାଇଁ ଆଜି ଏ ଲଢେଇ ଚାଲିବ। ଯେପର୍ଯ୍ୟନ୍ତ ଆରେଷ୍ଟ ହଉଛି ଆମେ ଏଇଠି ବସିବୁ।
ଆକ୍ଚୁଆଲି କ୍ରାଇମ ଯେ କରିଛି, ଯେ କ୍ରାଇମକୁ ପ୍ରତିହତ କରିପାରୁନି, ଯେ କ୍ରାଇମ ସହିତ ଜଡ଼ିତ, ସିଏ ଦିନ ଦ୍ୱିପହରେ ଚାନ୍ଦବାଲି ପୋଲିସ ଷ୍ଟେସନର ଗାମୁଛା ପକେଇ ବୁଲୁଛି ଏବଂ ଭିଡିଓ ଭାଇରାଲ କରୁଛି, ତାକୁ ଧରାଯାଉନି। ଏ ପୋଲିସର ମନମାନି କେତେ ଦିନ? ଆଉ ସାଧାରଣ ଲୋକଙ୍କର ସ୍ୱର ଏଇଭଳି ଆଗକୁ ଗଡ଼ି ଚାଲିବ।
ଏମାନେ ମାରୁଛନ୍ତି, ମାରିକି ପୁଣି ଏଫଆଇଆର ଦଉଛନ୍ତି, ଏମାନେ ଆରେଷ୍ଟ ହଉଛନ୍ତି। ଜଣେ ଯଦି ତାର ନ୍ୟାୟ ହକ୍ ଦାବି ସେ ଚାହେଁ, ସେଟାକୁ ସେ ପୂରଣ କରିବାକୁ ଚାହେଁ, ଆସିବ, ତାହେଲେ ମାଡ଼ ଖାଇକି ଯିବ।
ଦେବାଶିଷ ପାଢ଼ୀ ଚାନ୍ଦବାଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବାଶିଷ, ଯେଭଳି ଭାବରେ ଥାନାକୁ ଧସେଇ